ଗାନ୍ଧୀଙ୍କୁ ନେଇ ଭୁଲ ତଥ୍ୟ ପ୍ରସଙ୍ଗରେ ସରକାରଙ୍କ ବିବୃତ୍ତି। ପତ୍ରିକା ପ୍ରତ୍ୟାହାର ଓ ଦୁଇ ଜଣଙ୍କୁ କୈଫିୟତ ନେଇ ସୂଚନା ଦେଲେ ମନ୍ତ୍ରୀ ସମୀର ଦାଶ। ସେପଟେ ସ୍ମିତାରାଣୀ ମୃତ୍ୟୁ ମାମଲାରେ ବିଜେପିର ପ୍ରତିବାଦ। ସିବିଆଇ ତଦନ୍ତ ଦାବିରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ଦିଲ୍ଲୀରେ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗ ଦେଇଛନ୍ତି ସମସ୍ତ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଓ ସାଧାରଣ ସମ୍ପାଦକ। ବୈଠକରେ ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ। 19 ନଭେମ୍ବରରୁ ଦେଶବ୍ୟାପୀ ଅର୍ଥନୈତିକ ଅବରୋଧ ପ୍ରସ୍ତୁତି ନେଇ ବୈଠକରେ ଆଲୋଚନା ସୂଚନା। ଶିକ୍ଷୟିତ୍ରୀଙ୍କ ଟିକଟକ୍ ନିଶା। ପାଠ ବଦଳରେ ଛାତ୍ରଛାତ୍ରୀଙ୍କୁ ଦେଖାଉଛନ୍ତି ଭିଡିଓ ଓ ଗେମ୍। ପଟ୍ଟାମୁଣ୍ଡାଇ କୁଳସାହି ସେବାଶ୍ରମରେ ଶିକ୍ଷୟିତ୍ରୀଙ୍କ ମୋବାଇଲ ନିଶାକୁ ଅଭିଭାବକଙ୍କ ବିରୋଧ। ସ୍କୁଲ ଅଫିସରେ ତାଲା ପକାଇ କଲେ ବଦଳି ଦାବି। ଅନୈତିକ ସମ୍ପର୍କକୁ ବିରୋଧ କରିବାରୁ ରାକ୍ଷସ ପାଲଟିଲା ସ୍ୱାମୀ। ଘରେ ତାଲା ପକାଇ ସ୍ତ୍ରୀକୁ 3 ଦିନ ଉପାସରେ ରଖିବା ପରେ ଉଦ୍ଧାର କଲେ ସମାଜସେବୀ। ତାଲଚେର ବାଲୁଗାଁରେ ଅଭାବନୀୟ ଘଟଣା। ସ୍ୱାମୀ ବିରୋଧରେ ଏତଲା। ଉନ୍ମୋଚିତ ହେଲା ମ୍ୟାଜେଷ୍ଟିକ୍ ମାରା। ଗଜପତି ଦିବ୍ୟସିଂହ ଦେବଙ୍କ ରଚିତ ପୁସ୍ତକକୁ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନିଆର ମାସାଇ ମାରା ଅଭୟାରଣ୍ୟର ଅନୁଭୂତି ଉପରେ ପୁସ୍ତକ ରଚିତ।